ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ତ ଏଇ ଭିଡ଼ିଓଟା ହେଉଛି ସଣ୍ଡେ ଦିନ, ଟିକେ ଲେଟ୍ ହେଇଗଲାଣି ଭିଡ଼ିଓ ଦେଉ ଦେଉ। ତ ସଣ୍ଡେ ଦିନ ଆୟୁଷର ଟ୍ୟୁସନ୍ ପିକନିକ୍ ଥିଲା। ତ ଏଇଠି ଦେଖିପାରୁଥିବେ, ଆମର ଚିକେନ୍ ପ୍ରିପାରେସନ୍ ଚାଲିଛି, ଅଲମୋଷ୍ଟ ରୋଷେଇ ସରି ଆସିଲାଣି। ମୁଁ ଟିକେ ଲେଟ୍ରେ ଗଲି ସଣ୍ଡେ, ଆଉ ହାଉସ୍ ହେଲ୍ପର୍ ଦିଦି ଯିଏ ଆମର, ସେ ଟିକେ ଲେଟ୍ରେ ଆସନ୍ତି, ତ ତାଙ୍କୁ ଜଗି ଜଗି ମୋର ଲେଟ୍ ହେଇଯାଏ ସବୁବେଳେ। ତ ବାସ୍, ଏଇଠି ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି ଆଉ ମାଆମାନେ ବି ଆମେ ବହୁତ ଏନ୍ଜୟ କରିଲୁ। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିବ। ଦେଖୁଛନ୍ତି ନା ଛୋଟ ଛୁଆମାନେ କେମିତି ଏଇଠି ନାଚୁଛନ୍ତି? ତ ଏଇଠି ମୁଁ ମ୍ୟୁଜିକ୍ ଦେଇ ଦେଇଥିଲି, କାରଣ କପିରାଇଟ୍ କ୍ଲେମ୍ ଆସିଯିବ। ଆଉ ବହୁତ ଭଲସେ ସେମାନେ ସମସ୍ତେ ଏନ୍ଜୟ କରୁଥିଲେ, ବହୁତ ଖୁସି ଲାଗୁଥିଲା। ଛୁଆମାନଙ୍କ ଖୁସିରେ ତ ମାଆମାନଙ୍କର ଖୁସି ଥାଏ। ତ ଏଇଠି ଦେଖିପାରୁଥିବେ, ଆୟୁଷ ବି ସମସ୍ତଙ୍କ ସହିତ କେମିତି ମିଶିକି ନାଚୁଛି। ବାକି ସମସ୍ତେ ବି ବହୁତ ଭଲସେ ଏନ୍ଜୟ କରିଥିଲେ, ଆମେ ବି ବହୁତ ହି ଏନ୍ଜୟ କଲୁ। ମୋତେ ତ ବହୁତ ହି ଭଲ ଲାଗିଲା। ଛୁଆମାନଙ୍କ ପାଇଁ ଆଟଲିଷ୍ଟ ଆମକୁ ବି ମାନେ ମୌକା ମିଳିଗଲା ଗେଟ୍ ଟୁଗେଦର୍ ହେବା ପାଇଁ, ଏକାଠି ବସିକି ଖାଇବା ପାଇଁ। ଆଉ ଡେଲି ତ ଆମେ ଘରେ ଖାଉଛୁ, ବଟ୍ ଏକାଠି ମାନେ ବସିକି ଗୋଟେ ଗେଟ୍ ଟୁଗେଦର୍ ହେଇକି ଖାଇଲେ ତା ମଜା ହିଁ କିଛି ଅଲଗା। ତ ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଆମର ମାନେ ଅଲଗା ବି ପ୍ଲାନିଂ ଥିଲା, ଯେମିତି କୁଆଡ଼େ ପିକନିକ୍ ମାନେ ଘରେ କରିଲୁ, ଏଇଟା ଦେବ ଘରେ କରିଲୁ, ଆୟୁଷର ସାଙ୍ଗ ଦେଖିଥିବେ ଭିଡ଼ିଓରେ। ତ ବାକି ଆମେ ପ୍ଲାନିଂ କରିଥିଲୁ ଯିବା ପାଇଁ, ବଟ୍ ଜଣେ ଦୁଇ ଜଣ ସେ ମନା କଲେ, ଯାଇପାରିବେନି। ତାଙ୍କର ବି ଛୋଟ ଛୋଟ ଛୁଆମାନେ ଅଛନ୍ତି, ଛୋଟ ଛୁଆମାନଙ୍କୁ ନେଇକି ବାହାରକୁ ଯିବାଟା ବି ଏକଲା ରିସ୍କ ବହୁତ। ତ ସେଥିପାଇଁ ଆମେ ଗଲୁନି, ଘରେ ହିଁ ଏନ୍ଜୟ କରୁଛୁ। ଦେଖିପାରୁଥିବେ, ବହୁତ ଭଲ ଏନ୍ଜୟମେଣ୍ଟ କଲୁ। ସକାଳେ ବ୍ରେକଫାଷ୍ଟ କଲୁ, ସିଙ୍ଗଡ଼ା, ବରା ଏସବୁ ଆସିଥିଲା ନାସ୍ତାରେ। ଆଉ ତାପରେ ଲଞ୍ଚ ପାଇଁ ବି ଚିକେନ୍ ହେଇଥିଲା, ପନିର ହେଇଥିଲା, ଆଉ ଆମର ଡାଲି ବି ହେଇଥିଲା, ପାମ୍ପଡ଼ ହେଇଥିଲା, ସାଲାଡ଼ ହେଇଥିଲା। ଏସବୁ ବହୁତ ଭଲ ଲାଗିଲା। ଖାଇବା ସବୁ ବି ବହୁତ ଟେଷ୍ଟି ବନା ହେଇଥିଲା, ବହୁତ ଭଲ ଏନ୍ଜୟ କଲୁ। 2-3 ବର୍ଷ ହେଲାଣି ତ ପିକନିକ୍ ଫିକନିକ୍ କିଛି ହେଉନି। ଲାଷ୍ଟ ଇୟର୍ ବି ଆମେ ପିକନିକ୍ ଯାଇନଥିଲୁ, ଆଉ ଏଇ ଇୟର୍ ବି ଯାଇନୁ ନୂଆ ବର୍ଷରେ ପିକନିକ୍। ତ ଆୟୁଷର ଟ୍ୟୁସନ୍ର ପିକନିକ୍ ହେଲା, ପିକନିକ୍ ପ୍ଲାନିଂ ଯେଉଁ ହେଲା, ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ପିକନିକ୍ ଗୋଟେ ହେଲା ଫାଇନାଲି। ତ ବାସ୍, ମାନେ ଛୁଆମାନଙ୍କ ପାଇଁ ଆମେ ବି ଏନ୍ଜୟମେଣ୍ଟ କରିପାରିଲୁ, ସେଇଟା ବହୁତ ଭଲ ଲାଗିଲା।
ଢିଲା ହେଇଗଲା କି ଭାତ?
ଏ ଅମୁଲ କଂସାରେ ନେଇଯାଅ।
ଅଳ୍ପ ଅଳ୍ପ ଦେଇଛି ହେଲା, ଖାଇଲେ ଖାଇବୁନି ବାପା, ଖାଲି ପନିର ଖାଇବୁ ନା?
ଆଉ କଣ?
ମୁଁ ଫେରିଛି ସେଇଠୁ। ଆସିଲି, ତୋ ପାଖରେ ମୋବାଇଲ ଅଛି କି?
ଆଜି ବି ତ ଇଣ୍ଡିଆ।
କଣ ଦିଟା କାଢି ଦିଅ।
ଛଡ଼ା ହବ, କରେଇରେ ତେଲ ଅଛି।
ଏଇଟା ନେବେନି କି?
ପୂଜାରଟା।
କଣ ଦେବି?
ଓହୋ, ପାମ୍ପଡ଼ ଛାଣିବ।
ଭେଜ ବାଲା ଯେ ଖାଇଦେବେ।
ଆଉ ସାଲାଡ ହବ କି?
ବାଥରୁମ୍ ଯାଇଛନ୍ତି, ଆସନ୍ତୁ।
ଏଇଟା ଫଟୋ ନୁହଁ।
ହ୍ୟାଲୋ।
ତ ଖିଆପିଆ ତ ସବୁ ସରିଗଲା। ତାପରେ ଖାଇସାରିକି ଟିକେ ଡାନ୍ସ ହେଉଥିଲା ଏଇଠି, ମଜାମସ୍ତି ଚାଲିଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ ତ ଗୋଟେ ଲାଇକ୍ ଦେଇଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବେ ଆପଣ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ରହୁଛି, ଧନ୍ୟବାଦ।